କାହିଁକି ବଦଳିଲେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଜିଲ୍ଲାପାଳ? ନିର୍ବାଚନ କମିଶନଙ୍କର ଗାଇଡଲାଇନ୍ ନା ଅନ୍ୟ କିଛି କାରଣ? ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ବଦଳି ହୋଇଥିବା ଚର୍ଚ୍ଚା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଅଦିନିଆ ବର୍ଷା ଉଜାଡ଼ିଲା ପରିବା ଚାଷ। କୁଆପଥର ମାଡ଼ରେ ଟମାଟୋ ସହିତ ବାଇଗଣ ପରିବା ନଷ୍ଟ। ଝଡ଼ ତୋଫାନରେ ଭାଙ୍ଗିଲା ଗଛ, ଉଜୁଡ଼ିଲା ଘର। କ୍ଷୟକ୍ଷତି ଦେବାକୁ ଚାଷୀଙ୍କ ଦାବି। ବଦଳିବ ନୟାଗଡ଼ର ଭାଗ୍ୟ। ମାର୍ଚ୍ଚ 2ରେ ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ କୁସୁମୀ ବ୍ୟାରେଜ। ଦୂର ହେବ ଚାରିଟି ବ୍ଲକର ମରୁଡ଼ି ସମସ୍ୟା। 1.5 ଲକ୍ଷରୁ ଅଧିକ ଚାଷୀଙ୍କ ମୁହଁରେ ଫୁସିବ ହଟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ଚାଷୀଙ୍କ ମଧ୍ୟରେ ଉତ୍ସାହ। ରାଜନୀତିରେ ବଡ଼ ଓଲଟପାଲଟ। ସତ୍ୟବାଦୀରୁ ସଞ୍ଜୟ, ବ୍ରହ୍ମଗିରିରୁ ଲଢ଼ିବେ ଉମା। ସୁପ୍ରିମୋଙ୍କର ହସ୍ତକ୍ଷେପ ପରେ ତୁଟିଲା ପୁରୀ ଜିଲ୍ଲାର ଦୁଇ ହେଭିୱେଟ୍ ନେତାଙ୍କ କଳି। ଆସନ ଅଦଳ ବଦଳ, ବ୍ରହ୍ମଗିରିରେ ଉପାସନା ଫ୍ୟାକ୍ଟରକୁ ନେଇ ଚର୍ଚ୍ଚା। ଚର୍ଚ୍ଚାରେ ଯାଜପୁର ଜିଲ୍ଲା ଖଡ଼ଗପୁରର ଭଲିବଲ ଖେଳାଳି ବିକାଶ ବେହେରା। ଭିନ୍ନ ଖେଳ ପାଇଁ ରାଜ୍ୟ ଓ ଜାତୀୟ ସ୍ତରରେ ଆଣିଛନ୍ତି ସୁନାମ। ହେଲେ ଅଧିକ ପ୍ରଶିକ୍ଷଣ ସାଜିଛି ବାଧକ। ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଲେ ପରିବାର ଓ ଗ୍ରାମବାସୀ, ଚାହିଁଲେ ଆର୍ଥିକ ସହଯୋଗ। ଅଦିନିଆ ବର୍ଷା ଉଜାଡ଼ି ଦେଲା ବର୍ଷକର ପନିପରିବା ଚାଷ। ଅମଳ ସମୟରେ ବ୍ୟାପକ କ୍ଷୟକ୍ଷତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ପଞ୍ଚାୟତ ଏବଂ ଆଖପାଖ ଗାଁରେ ଗତକାଲି ଅଦିନିଆ ବର୍ଷା ଓ ଝଡ଼ ତୋଫାନ ହୋଇଥିଲା। ଆଉ ଯାହାର ପ୍ରଭାବ ପଡ଼ିଛି ସିଧାସଳଖ ଚାଷୀଙ୍କ ଉପରେ। ଝଡ଼ ତୋଫାନ ଏବଂ କୁଆପଥର ମାଡ଼ରେ ପନିପରିବା କ୍ଷତ ହୋଇଛି। ବିଶେଷ କରି ଟମାଟୋ ଏବଂ ବାଇଗଣ ଚାଷୀ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଚଳିତ ବର୍ଷ ପରିବା ଚାଷ ବେଶ ଭଲ ହୋଇଥିବାରୁ ଭଲ ରୋଜଗାର ହେବାର ଆଶା ରଖିଥିଲେ ପରିବା ଚାଷୀ। ତେବେ ଠିକ୍ ସମୟରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ କ୍ଷତି ହୋଇଥିବା ଚାଷୀ କହିଛନ୍ତି। ସ୍ଥାନୀୟ ସରପଞ୍ଚ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବ ବୋଲି ମଧ୍ୟ କହିଛନ୍ତି।
କ୍ଷତି ସବୁ ଚାଷ ନଷ୍ଟ ହେଇଯାଇଛି। ଟମାଟୋ, କୋବି, ବାଇଗଣ, ସବୁ ପ୍ରକାର ଚାଷ ଯେତେ ଅମଳ ହେଇଥିଲା ସବୁ ନଷ୍ଟ ହେଇଯାଇଛି। ତ ସରକାରଙ୍କୁ ଜଣାଉଛୁ, ଉପଜିଲ୍ଲାପାଳଙ୍କୁ ଜଣେଇବି, ଉଦ୍ୟାନ ବିଭାଗକୁ। ତ ତାଙ୍କର ଯେଉଁ ଚାଷ ହେଇଥିଲା, ଯେଉଁ ଖର୍ଚ୍ଚ ହେଇଥିଲା, ତାଙ୍କର କ୍ଷତିପୂରଣ ଯାହାକି ପାଇପାରିବେ ସେମାନେ, ସେ ବିଷୟରେ ମୁଁ ଚେଷ୍ଟା କରିବି ଆଉ ସରକାରଙ୍କୁ ଅନୁରୋଧ କରୁଛି।
କାଣା ହେଲା ଆଜ୍ଞା, ଏ ଚାଷ କରିଥିଲୁ ଯେନ୍ ପନିପରିବା, ଧାନ ଚାଷ କରିଥିଲୁ, ତ ଶୁଖା ମରୁଡ଼ିରେ ବର୍ଷା ନି ହେବା ହେତୁ ନେଇ ହେଇପାରିଲା। ପନିପରିବାର ଚାଷ ଟିକେ ହେଲେ କରୁ, ପରିବାର ଚଲାମୁ ବୋଲି, ସେଇଟା ତ ବର୍ଷା ଅଧିକ ହେଇଗଲା, ଝଡ଼ ତୋଫାନ ବଲିଆ ଯେତେ ଚାଷ ତ ନଷ୍ଟ ହେଇଗଲା ଆଜ୍ଞା। କାଣା କର୍ମା, ଏବେ ତ ଆମର ବୁଦ୍ଧି ବାମ ହେଇଯାଉଛି। ମୁଇଁ କରିଲି ଭେଣ୍ଡି କରିଲି, ବରବଟି, କରଲା, ଟମାଟୋ, ବାଇଗଣ।
ପାଣି ବସିଗଲା ତ ଆଜ୍ଞା, ସବୁ ଖରାପ ହେଇଗଲା ନା। ବାଇଗଣ, ଭେଦରା, ଟମାଟୋ ସବୁ, ଫୁଲକୋବି ସବୁ କରିଥିଲୁ ନା, ଖୁବ୍ ପାଣି ବସିଗଲା। ଟମାଟୋ, କୋବି, ପତରକୋବି, ବାଇଗଣ ସବୁ ଖରାପ ହେଇଗଲା ନା।
ହଠାତ୍ରେ ବର୍ଷା ହେଇଗଲା ଆଜ୍ଞା। ଚାଷ କରିଥିଲୁ ପନିପରିବାର ଚାଷ, ତ ସବୁ ନଷ୍ଟ କରିଦେଲା ନା। ପାଣି ବସିକରି ବୁନ୍ଦକେ ଇଟା କରିଦେଇ କରି ସବୁ ନଷ୍ଟ କରିଦେଲା। ଫୁଲକୋବି କରିଥିଲୁ, ଟମାଟର କରିଥିଲୁ, ବାଇଗଣ କରିଥିଲୁ, ପତରକୋବି ଥିଲା ଆଜ୍ଞା, ସେନ ପିଆଜ ଅଛି, ସବୁ କିଛି, ଭେଣ୍ଡି ଅଛି, ବାଇଗଣ, ଭେଣ୍ଡି ସବୁ କିଛି ଅଛି ଆଜ୍ଞା। ଟମାଟର ଅଛି, ସବୁ ତ ଝଡ଼ିଗଲା ନା। ଆର୍ ଚାଷ ଆର୍ କେନ୍ତି କାମ ଦେବା ଆମକେ? ଆର୍ ଚାଷୀ ଲୋକ ଆର୍ କାଁଟା ଚାହିଁମୁ ଆଜ୍ଞା? ସରକାର ଯେନ୍ଟା ସହଯୋଗିତା କରବେ ସେଟା ତ ଏଇଟା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ତିନି ବିଭାଗର ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ସ୍ୱାସ୍ଥ୍ୟ ବିଭାଗର ଛଅଟି ସେବାର କ୍ୟାଡର ନିୟମ ସଂଶୋଧନ କରାଯାଇଛି। ଛଅଟି ପାରାମେଡିକାଲ ସେବାର କ୍ୟାଡର ପୁନର୍ଗଠନକୁ ମଞ୍ଜୁରୀ ଦିଆଯାଇଛି। ସେହିପରି ନର୍ସିଂ, ଫାର୍ମାସିଷ୍ଟ, ରେଡିଓଗ୍ରାଫର କ୍ୟାଡର ପୁନର୍ଗଠନକୁ ମଞ୍ଜୁରୀ ଦିଆଯାଇଛି। 504 ଅଙ୍ଗନବାଡ଼ି ସୁପରଭାଇଜର ନିୟମିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ରାଜ୍ୟ ଜଳ ସୂଚନା ଏବଂ ବିଜ୍ଞାନ କେନ୍ଦ୍ର ଖୋଲାଯିବ। ପାଣିପାଗ ଏବଂ ଜଳସମ୍ପଦ ବିଭାଗ ଏନେଇ ସହଯୋଗ କରିବ। ଗୋଟିଏ ଜାଗାରେ ମିଳିବ ସବୁ ସୁବିଧା।
ସବୁ ପଞ୍ଚାୟତରେ ବୃଷ୍ଟିପାତର ସୂଚନା ଏକାଠି କରାଯିବ। ଜଳର ମାନ ପରୀକ୍ଷା ରିପୋର୍ଟ ମଧ୍ୟ ଏକାଠି କରାଯିବ। ପୁଣି ଥରେ କହି ରଖୁଛୁ, 6ଟି ପାରାମେଡିକାଲ ସେବାର କ୍ୟାଡର ପୁନର୍ଗଠନକୁ ମଞ୍ଜୁରୀ ଦିଆଯାଇଛି। ସେହିପରି ନର୍ସିଂ, ଫାର୍ମାସିଷ୍ଟ, ରେଡିଓଗ୍ରାଫର କ୍ୟାଡର ପୁନର୍ଗଠନକୁ ମଞ୍ଜୁରୀ ମିଳିଛି। 504 ଅଙ୍ଗନବାଡ଼ି ସୁପରଭାଇଜର ନିୟମିତ ହେବେ। ରାଜ୍ୟ ଜଳ ସୂଚନା ବିଜ୍ଞାନ କେନ୍ଦ୍ର ଖୋଲାଯିବ। ଏହା ସହିତ ପାଣିପାଗ ଓ ଜଳସମ୍ପଦ ସୂଚନା ଗୋଟିଏ ଜାଗାରେ ମିଳିପାରିବ। ସବୁ ପଞ୍ଚାୟତରେ ବୃଷ୍ଟିପାତର ସୂଚନା ଏକାଠି ଦିଆଯିବ। ଜଳର ମାନ ପରୀକ୍ଷା ରିପୋର୍ଟ ମଧ୍ୟ ଏକାଠି କରାଯିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, 3ଟି ବିଭାଗର 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି।
କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଆମର ଥିଲେ 504 ଜଣ। ବହୁତ ବର୍ଷ ହେଲାଣି ସେମାନେ କଣ୍ଟ୍ରାକ୍ଚୁଆଲ ହିସାବରେ ରହିଥିଲେ। ସେମାନଙ୍କ ଭିତରୁ କିଛି ମଧ୍ୟ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କ କଥା ବିଚାର କରିବା ପାଇଁ। ସବୁକୁ ଆଖିରେ ରଖି ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସେଇ 504ଟି କଣ୍ଟ୍ରାକ୍ଚୁଆଲ ସୁପରଭାଇଜର, WCD, anganwadi supervisor ଯେଉଁମାନେ ଅଛନ୍ତି, ICDS supervisor, ତାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Multipurpose health worker female, male multipurpose health worker, ତାପରେ ହେଉଛି ରେଡ଼ିଓଗ୍ରାଫର ଯେଉଁମାନେ ସର୍ଭିସ୍ ଅଛନ୍ତି, ଏକ୍ସରେ ଟେକ୍ନିସିଆନ୍ ଇତ୍ୟାଦି, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ ଆଉ ନର୍ସିଂ ସର୍ଭିସ୍। ଏଇ ଯେଉଁ 6ଟା ସର୍ଭିସର କ୍ୟାଡର ରୁଲ୍ରେ ପରିବର୍ତ୍ତନ କରାହେଇଛି, କାରଣ ଆମେ ସଂଖ୍ୟା ବୃଦ୍ଧି କରିଛୁ, ତାଙ୍କର ପ୍ରମୋସନ୍ ସ୍କୋପକୁ ଟିକେ ବଢ଼ାହେଇଛି। ଆଜିର ଯେଉଁ ଶେଷ ପ୍ରସ୍ତାବ ଯେଉଁଟା ଥିଲା ଯେ ଜଳସମ୍ପଦ ବିଭାଗରେ ଗୋଟିଏ ମାନେ ଆଡ଼ଭାନ୍ସଡ ଇନଫର୍ମେସନ୍ ସେଣ୍ଟର କରାଯିବ, ଯେଉଁଟା ହେଉଛି କୁହାହେଉଛି ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି।
କାର୍ଯ୍ୟ ଅବଧି ନ ପୂରୁଣୁ ବଦଳିଲେ 3 ଜିଲ୍ଲାର ଜିଲ୍ଲାପାଳ। ନିର୍ବାଚନ କମିଶନଙ୍କର ଗାଇଡଲାଇନ୍ ଯୋଗୁଁ ଜିଲ୍ଲାପାଳଙ୍କର ବଦଳି ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ବାଲେଶ୍ୱର ସାଂସଦଙ୍କ ସହିତ ମଞ୍ଚରେ ବସିବାକୁ ନେଇ ଜିଲ୍ଲାପାଳଙ୍କର ବିବାଦ ପରେ ପ୍ରତାପ ଷଡ଼ଙ୍ଗୀଙ୍କର ଚିଠି ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କର ବଦଳି ହୋଇଥାଇପାରେ ବୋଲି ଏବେ ସାଧାରଣରେ ଜୋରଦାର ଚର୍ଚ୍ଚା।
ନିର୍ବାଚନ କମିଶନଙ୍କ ନିୟମ ପରେ ବଦଳିଲେ କି 3 ଜିଲ୍ଲାପାଳ? କାର୍ଯ୍ୟ ଅବଧିର ବହୁ ପୂର୍ବରୁ ହଠାତ୍ ବଦଳାଗଲା ଜିଲ୍ଲାପାଳ। 2022 ମସିହା ଜୁନ୍ 24ରେ ବାଲେଶ୍ୱର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ହେଲେ ମାତ୍ର 1 ବର୍ଷ 8 ମାସର କାର୍ଯ୍ୟକାଳ ଭିତରେ ତାଙ୍କୁ ଅଚାନକ ବଦଳି କରାଯିବା ପଛରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ ନିହିତ ଥିବା ଚର୍ଚ୍ଚା ହେଉଛି। ଘଟଣା ଅନୁସାରେ ଗତ 20 ତାରିଖରେ ବାଲେଶ୍ୱରରେ ଅନୁଷ୍ଠିତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରି ତାଙ୍କୁ ମଞ୍ଚ ତଳେ ବସାଇବାକୁ ତୀବ୍ର ବିରୋଧ କରିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହା ତାଙ୍କ ପାଇଁ ଅପମାନ ଓ ବୁକ୍ ସର୍କୁଲାର 47ର ଖୋଲା ଉଲ୍ଲଂଘନ ବୋଲି କହିଥିଲେ ପ୍ରତାପ। ଜିଲ୍ଲାପାଳଙ୍କ ବିରୋଧରେ ପୋଷ୍ଟର ମରା ଅଭିଯାନଠୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି ଏବଂ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ତେବେ 23 ତାରିଖରେ ପ୍ରତାପଙ୍କ ଚିଠି ପରେ 27 ତାରିଖରେ ବଦଳି ପାଇଁ ବିଜ୍ଞପ୍ତି ହୋଇଥିବା ଚର୍ଚ୍ଚା ହେଉଛି।
20 ତାରିଖରେ ଡାଇସ୍ରେ ବସିବାକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଜିଲ୍ଲାପାଳଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ। ସିଧାସଳଖ ବୁକ୍ ସର୍କୁଲାର 49ର ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ମଧ୍ୟ ଆଣିଥିଲେ। ଏନେଇ ସିଏ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ସହିତ ଜିଲ୍ଲାପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏନେଇ ଦାବି ମଧ୍ୟ କରିଥିଲେ। ତେବେ ଜିଲ୍ଲାପାଳଙ୍କର ଠିକ୍ ଏହି ଅଭିଯୋଗର 4 ଦିନ ପରେ ବଦଳି ହୁଏତ ଏକ ସଂଯୋଗ ହୋଇପାରେ, କିନ୍ତୁ ଆକୁ ନେଇ ଚର୍ଚ୍ଚା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଚିଠିର ପ୍ରଭାବ ଜିଲ୍ଲାପାଳଙ୍କୁ ବଦଳି କରିଦେଇଥାଇପାରେ।
ସେପଟେ ଗୋଟିଏ ମାସ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳ ହୋଇଥିବା ଆଶିଷ ଠାକରେ ଏବେ ବାଲେଶ୍ୱର ଜିଲ୍ଲାପାଳ। ସେହିପରି ଗତ ମାସରେ ପୁରୀ ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଥିବା ବିଜୟ କୁମାର ଦାସଙ୍କୁ ପୁନର୍ବାର ବଦଳି କରାଯାଇଛି। ତାଙ୍କୁ କଟକ ମହାନଗର ନିଗମର କମିଶନର କରାଯାଇଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଜଣେ ଅଧିକାରୀ ନିଜ ନିର୍ବାଚନ ସଂସଦୀୟ କ୍ଷେତ୍ର କିମ୍ବା 3 ବର୍ଷ ଧରି ଗୋଟିଏ ସଂସଦୀୟ କ୍ଷେତ୍ରରେ ରହିପାରିବେ ନାହିଁ। ଆଉ ଅଧିକାରୀଙ୍କ ବଦଳି ନିୟମ କଡ଼ାକଡ଼ି କରିବାକୁ ନିର୍ବାଚନ କମିଶନ ସବୁ ରାଜ୍ୟକୁ କହିଥିଲେ। ତେଣୁ ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେ ବଦଳିଥିବା ଆଲୋଚନା ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ଥିବା କରଞ୍ଜିଆ ରହିଛି କେନ୍ଦୁଝର ସଂସଦୀୟ କ୍ଷେତ୍ରରେ। ଠାକରେ ଏହା ପୂର୍ବରୁ କେନ୍ଦୁଝର ଜିଲ୍ଲାପାଳ ଥିଲେ। ତେଣୁ ମୟୂରଭଞ୍ଜରେ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଲେ ଏହା ନିର୍ବାଚନ କମିଶନ ନିୟମ ଉଲ୍ଲଂଘନ କରିବ। ସେହିପରି ବିଜୟ କୁମାର ଦାସଙ୍କ ଘର ନୟାଗଡ଼ ହୋଇଥିବା ବେଳେ ଏହା ପୁରୀ ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଛି। ତେଣୁ ଏହି ଦୁଇ ଜିଲ୍ଲାପାଳଙ୍କୁ ବଦଳି କରାଯାଇଥିବା ଜଣାପଡୁଛି।
ବାଲେଶ୍ୱର ଜିଲ୍ଲାପାଳଙ୍କର ଯେଉଁ ବ୍ୟବହାର ଥିଲା, ତାକୁ ନେଇକରି କମ୍ପ୍ଲେନ୍ କରିଥିଲେ, ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ କମ୍ପ୍ଲେନ୍ କରିଥିଲେ। ସେ କେସ୍ରେ ଆପଣ ଦେଖିବେ, ସେଇ ଦୃଷ୍ଟିରୁ ତାଙ୍କୁ ପରିବର୍ତ୍ତନ କରାଯାଇଥାଇପାରେ। ଯେତେବେଳେ ଆପଣଙ୍କ ଇଲେକ୍ସନ୍ ସିଡ୍ୟୁଲ୍ ଘୋଷଣା ହେବା ପୂର୍ବରୁ ଆହୁରି ଅନେକ ଗୁଡ଼ିଏ ଜିଲ୍ଲାପାଳ ଆପଣଙ୍କ ପରିବର୍ତ୍ତନ ହେବେ ଏବଂ ଆପଣଙ୍କର ଓଏସ୍ ସ୍ତରରେ ମଧ୍ୟ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାର ଅଛି, କାରଣ they are the people those who will manage the election affairs on behalf of ଆପଣଙ୍କର ରୁଲିଂ ପାର୍ଟି।
2009 ନିର୍ବାଚନ ବେଳେ ଅଲେଖ ପଢ଼ିଆରୀ ବାଲେଶ୍ୱର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ। ସେହି ସମୟରେ ତାଙ୍କ ନାମରେ ବିଜେପି ଅଭିଯୋଗ କରିଥିଲା। ତେଣୁ ନିର୍ବାଚନ କମିଶନ ତାଙ୍କ ସ୍ଥାନରେ ବିଶାଲ ଦେବଙ୍କୁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ହୁଏତ ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଗୁଆ ବଦଳି କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଦୂର ହେବ ନୟାଗଡ଼ ଜିଲ୍ଲାର ତିନୋଟି ବ୍ଲକର ଚାଷୀଙ୍କର ସମସ୍ୟା, ବଦଳିଯିବ ନୟାଗଡ଼ର ଭାଗ୍ୟ। 1.5 ଲକ୍ଷ ଚାଷୀଙ୍କର ମୁହଁରେ ଫୁଟିବ ହସ। ଆଉ ଏଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି କୁସୁମୀ ବ୍ୟାରେଜ କାମ। ନୟାଗଡ଼ର ସୁନାଲଟିଠାରେ ନିର୍ମାଣାଧୀନ ଏହି ବୃହତ ଜଳସେଚନ ପ୍ରକଳ୍ପ ଆସନ୍ତା ମାର୍ଚ୍ଚ 2 ତାରିଖରେ ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିବାକୁ ଥିବାବେଳେ ଚାଷୀଙ୍କ ଭିତରେ ପ୍ରବଳ ଉତ୍ସାହ। ଚାଷ ଜମିକୁ ମାଡ଼ିବ ପାଣି, ବଦଳିଯିବ ନୟାଗଡ଼ ଜିଲ୍ଲାର ଭାଗ୍ୟ। ଲୋକାର୍ପିତ ପାଇଁ ସଜେଇ ହେଉଛି ନୟାଗଡ଼ର ବହୁ ପ୍ରତୀକ୍ଷିତ ବୃହତ ଜଳସେଚନ ପ୍ରକଳ୍ପ। ଏଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ସୁନାଲଟିଠାରେ ନିର୍ମାଣାଧୀନ କୁସୁମୀ ବ୍ୟାରେଜ କାମ। ଏହି ପ୍ରକଳ୍ପ ଦ୍ୱାରା ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର କିଛି ଅଞ୍ଚଳ ଜଳସେଚିତ ହେବ। ଦୂର ହେବ ଚାରିଟି ବ୍ଲକର ମରୁଡ଼ି ସମସ୍ୟା। ଚାଷ ଜମିକୁ ଜଳସେଚନର ସୁବିଧା ମିଳିବାରୁ ଉତ୍ପାଦନ ବୃଦ୍ଧି ପାଇବ। 1.5 ଲକ୍ଷ ଚାଷୀଙ୍କ ମୁହଁରେ ହସ ଫୁଟିବ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି କୁସୁମୀ ବ୍ୟାରେଜ କାମ। ଆସନ୍ତା ମାର୍ଚ୍ଚ 2 ତାରିଖରେ ଲୋକାର୍ପିତ ହେବ ଏହି ବୃହତ କୁସୁମୀ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିବାକୁ ଥିବାବେଳେ ଏହାଦ୍ୱାରା ଅନେକ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି।
ନଦୀ ପାଣି ଆସୁଥିଲା, ନଦୀରେ ବୋହିକି ପଳାଉଥିଲା। ଆମର ଲେଫ୍ଟ ସାଇଡ୍ରେ ଯେତେ ପଞ୍ଚାୟତ, ପ୍ରାୟ 1.5 ଲକ୍ଷ ଚାଷୀ ଉପକୃତ ହେବେ ଏବଂ ଡାହାଣ ପଟ ସାଇଡ୍ରେ ଆମର ଯେତେ ଗାଁ ଥିଲା, ତାଙ୍କ ପାଇଁ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଏଇଠାରୁ ହେଇ ପାଣି ଯାଇ ମାଡ଼ିବ। ସେମାନେ ବି ଖୁସି ଅଛନ୍ତି ଏବଂ ଏଠି ଗୋଟେ ଟୁରିଜିମ ପ୍ଲେସରେ ପରିଣତ ହେବାକୁ ଯାଉଛି। ତେଣୁ ଆମ ଆଖପାଖ ଗାଁଙ୍କର ମାନେ ଫାଇନାନ୍ସିଆଲ କଣ୍ଡିସନଟା, ଯୋଉଟାକି ଆର୍ଥିକ ସ୍ୱଚ୍ଛଳ ବ୍ୟବସ୍ଥା ହେବ, ଚାଷୀମାନଙ୍କ ମୁହଁରେ ଏଥିପାଇଁ ହସ ଏବଂ ଲହରୀ ଖେଳି ଯାଇଛି।
ଏ ବ୍ୟାରେଜ ହେବା ଦ୍ୱାରା ଆଉ ମରୁଡ଼ି ହେବ ନାହିଁ, ମରୁଡ଼ି କାମର ଭୟ ନାହିଁ। ଯିଏକି ଖଣ୍ଡପଡ଼ା, ଭାପୁର, ନୟାଗଡ଼ ବ୍ଲକ ବହୁତ ଉନ୍ନତି ହେବ, ଚାଷୀଙ୍କ ମୁହଁରେ ହସ ଫୁଟିବ, ପୁଣି ଦୋଫସଲି କରିପାରିବୁ। ଆଉ ସମସ୍ତଙ୍କୁ ମୋର ସେଥିପାଇଁ ବହୁତ ଖୁସି। ଏଇଟା ବହୁତ ସ୍ୱପ୍ନ ଥିଲା ଚାଷୀମାନଙ୍କର।
କୁସୁମୀ ଜଳସେଚନ ପ୍ରକଳ୍ପ ଦ୍ୱାରା ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ବୋଲଗଡ଼ ବ୍ଲକର 3745 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିପାରିବ। ଉପକୃତ ହେବେ 49ଟି ଗାଁର 1.5 ଲକ୍ଷ ଚାଷୀ। ଏହାଛଡ଼ା ଲିଫ୍ଟ ଇରିଗେସନ ମାଧ୍ୟମରେ ରଣପୁର ଓ ନୟାଗଡ଼ ବ୍ଲକର ଉଚ୍ଚ ସ୍ଥାନରେ ଥିବା ପ୍ରାୟ 1000 ହେକ୍ଟର ଜମିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ କେନାଲ ମାଧ୍ୟମରେ ଚାଷ ଜମିକୁ ପାଣି ମାଡ଼ିବ। ଫଳରେ ଚାଷ ଜମି ନଷ୍ଟ ହେବ ନାହିଁ। ଚାଷ ଜମି ପାଇପଲାଇନ୍ କାମ ପାଇଁ ଏଲ୍ସିସି କମ୍ପାନୀ ସହିତ ସରକାରଙ୍କ ଚୁକ୍ତି ହୋଇଛି। ମାର୍ଚ୍ଚ 2ରେ ଉଦ୍ଘାଟନ ପରେ ସେହିଦିନ ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ ଆରମ୍ଭ ହେବ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ କାମ। ବ୍ୟାରେଜରୁ ପାଣି ନିଷ୍କାସନ ପାଇଁ ନିର୍ମାଣ ହୋଇଛି 8ଟି ସୁଇଚ୍ ଗେଟ୍। ସେହିପରି ଜମିକୁ ଜଳଯୋଗାଣ ପାଇଁ ବ୍ୟାରେଜରୁ କେନାଲ ପରିବର୍ତ୍ତେ ହ୍ୟୁମ୍ ପାଇପ୍ର ବ୍ୟବସ୍ଥା ହୋଇଛି।
କାମ ପ୍ରୋଗ୍ରେସ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ସେ କାମ। କିନ୍ତୁ ଆପଣଙ୍କର ଯେଉଁ କେନାଲ ସିଷ୍ଟମ ଅଛି, ଯେଉଁଟାକି ଆମର ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ ରହିଛି, ସେ ଏଲସିସି କମ୍ପାନୀକି ସେ କାମ ସିଏ ତାର ସାଙ୍ଗରେ ଆମର ଏଗ୍ରିମେଣ୍ଟ ଅଲରେଡ଼ି ହେଇସାରିଲାଣି। ଖୁବ୍ ଜଲ୍ଦି ସେ କାମ ମଧ୍ୟ ହେବ ଏବଂ ଯେଉଁଦିନ ଆମର ବ୍ୟାରେଜ ଲୋକାର୍ପଣ ହେବ, ସେଇଦିନ ଏ କାମ ଫାଉଣ୍ଡେସନ ଷ୍ଟୋନ୍ ଲେଆଉଟ୍ ହେବ।
2014 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁସୁମୀ ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2019 ମସିହାରେ ଏହାର କାମ ଆରମ୍ଭ ହୋଇଥିଲା। 329 କୋଟି ଟଙ୍କା ବ୍ୟୟରେ ସୁନାଲଟି ଗାଁ ନିକଟରେ କୁସୁମୀ ଓ ଦୁଆନ୍ତ ନଦୀର ମିଳନ ସ୍ଥଳକୁ ବାନ୍ଧି ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଏହାର ଆୟତନ 100 ମିଟର ଲମ୍ବ ଏବଂ 60 ମିଟର ଓସାର ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶରେ 700ରୁ ଅଧିକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେଥିରୁ ଅନେକ ଓଡ଼ିଶାରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଯୁବକ ଯୁବତୀ ସମାଜରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେଣି। ସେହିଭଳି ଜଣେ ଆଦିବାସୀ ଯୁବକ ହେଉଛନ୍ତି ଗୋନାସିକା ବାସିନ୍ଦା ସୁଗ୍ରୀବ ଜୁଆଙ୍ଗ। ସୁଗ୍ରୀବଙ୍କ ହାତରେ ଅଙ୍କାଯାଇଥିବା ଆଦିବାସୀ ଚିତ୍ରକଳା ଗୋନାସିକାରୁ ଆମେରିକା, ଜର୍ମାନୀ ଓ ଫ୍ରାନ୍ସ ପର୍ଯ୍ୟନ୍ତ ଦେଶକୁ ରପ୍ତାନୀ ହେଉଛି। ଗୋନାସିକା ଗସ୍ତ ସମୟରେ ଅନ୍ୟ ଜୁଆଙ୍ଗ ଆଦିବାସୀ ଯୁବକ ଯୁବତୀଙ୍କ ସମେତ ସୁଗ୍ରୀବଙ୍କ ସହିତ ମଧ୍ୟ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଏନେଇ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏଯାଏଁ ପ୍ରସ୍ତୁତ ହୋଇନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ମାର୍ଚ୍ଚ 5 ତାରିଖରେ ରହିଥିବା ନେଇ ସୂଚନା ଦେଇଛନ୍ତି ସେ। ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗ ଦେଇପାରନ୍ତି। ଏ ଅବସରରେ ଜାତୀୟ ରାଜପଥର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସହରବାସୀଙ୍କ ନିମନ୍ତେ ଅନେକ ସୁବିଧା ଓ ସେବା ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳର ରୂପାନ୍ତରଣ କାର୍ଯ୍ୟକ୍ରମରେ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାଗା ମିଶନର ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା ମହାନଗରବାସୀଙ୍କୁ ମିଳିଛି ଭୂମି ପ୍ରମାଣପତ୍ର। ଏହାଦ୍ୱାରା 2 ଲକ୍ଷ ପରିବାର ଉପକୃତ ହେବେ। ସେହିଭଳି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ସହରର ନିମନ୍ତେ 60ଟି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉତ୍ସର୍ଗ କରିଛନ୍ତି ନବୀନ। ଏଥିସହିତ କଟକ ସହର ପାଇଁ ନବନିର୍ମିତ ବକ୍ସ ଟ୍ରେନ୍ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମ କ୍ୟାମ୍ପରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରଶାନ୍ତ। ପ୍ରଶାନ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ନେତାଏ। ପ୍ରଶାନ୍ତଙ୍କ ସହିତ ତାଙ୍କର ସହଯୋଗୀ ମଧ୍ୟ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। ପ୍ରଶାନ୍ତଙ୍କର ଯୋଗଦାନ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବ ବୋଲି ନେତାଏ କହିଛନ୍ତି। ପ୍ରଶାନ୍ତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜୟ ଶ୍ରୀରାମ ନାରା, ଭାରତ ମାତା କି ଜୟ ନାରା ଦେଇଥିଲେ ସମର୍ଥକମାନେ। ବିଜେଡିର ମାରାଥନ କାର୍ଯ୍ୟକ୍ରମ ମାର୍ଚ୍ଚ 5 ତାରିଖରେ। ପଞ୍ଚାୟତରାଜ ଦିବସ ଓ ବିଜୁ ପଟ୍ଟନାୟକ 108ତମ ଜନ୍ମଦିବସ ବ୍ୟାପକ ଭାବରେ ପାଳିବାକୁ ଯୋଜନା କରୁଛି ବିଜେଡି। ମାର୍ଚ୍ଚ 5 ତାରିଖ ସକାଳେ ସମସ୍ତ ନିର୍ବାଚନ ମଣ୍ଡଳୀରେ ମାଲ୍ୟାର୍ପଣ କରାଯିବ। ବୃଦ୍ଧାଶ୍ରମ, ବାଳାଶ୍ରମ ଏବଂ ଅନାଥାଶ୍ରମରେ ଫଳ ବଣ୍ଟନ କରାଯିବ। ଛାତ୍ର ଓ ଯୁବ ଜନତା ଦଳର ସାଇକେଲ ଶୋଭାଯାତ୍ରା ଓ ମାରାଥନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସମସ୍ତ ନିର୍ବାଚିତ ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ନେତା ଏହି ସଭା କରିବେ। ବିଜୁ ପଟ୍ଟନାୟକଙ୍କର ବାବଦରେ ଅବଗତ କରାଇବେ। ସମସ୍ତେ ସଶକ୍ତ ସମୃଦ୍ଧ ଓଡ଼ିଶା ଗଢ଼ିବାକୁ ଶପଥ ନେବେ। ସେହିପରି ମାର୍ଚ୍ଚ 8ରେ ଆନ୍ତଃରାଷ୍ଟ୍ରୀୟ ମହିଳା ଦିବସକୁ ବି ବ୍ୟାପକ ଭାବରେ ପାଳନ କରିବ ବିଜେଡି। କେନ୍ଦୁଝର ଗୋନାସିକା ଗସ୍ତ ସମୟରେ ଅନ୍ୟ ଜୁଆଙ୍ଗ ଆଦିବାସୀ ଯୁବକ ଯୁବତୀଙ୍କ ସହିତ କଥା ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶରେ 700ରୁ ଅଧିକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେଥିରୁ ଅନେକ ଓଡ଼ିଶାରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଯୁବକ ଯୁବତୀ ସମାଜରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେଣି। ସେହିଭଳି ଜଣେ ଆଦିବାସୀ ଯୁବକ ହେଉଛନ୍ତି ଗୋନାସିକା ବାସିନ୍ଦା ସୁଗ୍ରୀବ ଜୁଆଙ୍ଗ। ସୁଗ୍ରୀବଙ୍କ ହାତରେ ଅଙ୍କାଯାଇଥିବା ଆଦିବାସୀ ଚିତ୍ରକଳା ଗୋନାସିକାରୁ ଆମେରିକା, ଜର୍ମାନୀ ଓ ଫ୍ରାନ୍ସ ପର୍ଯ୍ୟନ୍ତ ଦେଶକୁ ରପ୍ତାନୀ ହେଉଛି। ଗୋନାସିକା ଗସ୍ତ ସମୟରେ ଅନ୍ୟ ଜୁଆଙ୍ଗ ଆଦିବାସୀ ଯୁବକ ଯୁବତୀଙ୍କ ସମେତ ସୁଗ୍ରୀବଙ୍କ ସହିତ ମଧ୍ୟ କଥା ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଏନେଇ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏଯାଏଁ ପ୍ରସ୍ତୁତ ହୋଇନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ମାର୍ଚ୍ଚ 5 ତାରିଖରେ ରହିଥିବା ନେଇ ସୂଚନା ଦେଇଛନ୍ତି ସେ।
ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗ ଦେଇପାରନ୍ତି। ଏ ଅବସରରେ ଜାତୀୟ ରାଜପଥର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସହରବାସୀଙ୍କ ନିମନ୍ତେ ଅନେକ ସୁବିଧା ଓ ସେବା ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳର ରୂପାନ୍ତରଣ କାର୍ଯ୍ୟକ୍ରମରେ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାଗା ମିଶନର ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା ମହାନଗରବାସୀଙ୍କୁ ମିଳିଛି ଭୂମି ପ୍ରମାଣପତ୍ର। ଏହାଦ୍ୱାରା 2 ଲକ୍ଷ ପରିବାର ଉପକୃତ ହେବେ। ସେହିଭଳି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 30ଟି ସହରର ନିମନ୍ତେ 60ଟି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉତ୍ସର୍ଗ କରିଛନ୍ତି ନବୀନ। ଏଥିସହିତ କଟକ ସହର ପାଇଁ ନବନିର୍ମିତ ବକ୍ସ ଡ୍ରେନ୍ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ ଭାଗବଣ୍ଟାକୁ ନେଇ ବିଜେଡି ରାଜନୀତି ସରଗରମ। ଖାସ୍ କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ସଞ୍ଜୟ ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟଙ୍କ ଭିତରେ ଯେଉଁ ବିବାଦ ମୁଣ୍ଡ ଟେକିଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନବୀନ ନିବାସରେ ଯେଉଁ ସମାଧାନ ହେଲା, ସେ ଅନୁଯାୟୀ ସଞ୍ଜୟ ଦାସବର୍ମା ସତ୍ୟବାଦୀ ଆସନରୁ ଲଢ଼ିବେ।
ପୁରୀ ଜିଲ୍ଲାର ଏହି ଦୁଇ ଟାଣୁଆ ନେତାଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା, ସଞ୍ଜୟ ଦାସବର୍ମା ଓ ଉମାକାନ୍ତ ସାମନ୍ତରାୟ। ନିକଟରେ ସଞ୍ଜୟ ଦାସବର୍ମାଙ୍କ ଏକ ଭାଇରାଲ ଭିଡିଓ ଓ ତାପରେ ଉମା ସାମନ୍ତରାୟଙ୍କ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟା ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା।
ଭାଇରାଲ ହେଉଥିବା ଭିଡିଓରେ ସଞ୍ଜୟ କହିଥିଲେ କି ଦଳ ତାଙ୍କୁ ଏଥର ସତ୍ୟବାଦୀରୁ ଲଢ଼ାଇବାକୁ ଚାହୁଁଛି, ଆଉ ସେ ମଧ୍ୟ ଏଥିପାଇଁ ଆଗ୍ରହୀ ଅଛନ୍ତି। ତେବେ ଲଗାତାର ଭାବେ ବ୍ରହ୍ମଗିରିରୁ ଲଢ଼ି ଆସୁଥିବା ସଞ୍ଜୟ ଏଥର ସତ୍ୟବାଦୀ ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଉମା ସାମନ୍ତରାୟ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଛନ୍ତି କି ସତ୍ୟବାଦୀ ହେଉଛି ତାଙ୍କର ଜନ୍ମ ମାଟି, ଆଉ ସତ୍ୟବାଦୀ କହିଲେ ଉମା ସାମନ୍ତରାୟଙ୍କୁ ବୁଝାଏ।
ଏହି ଘଟଣା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଗଲା ବିଜେଡି। ଉଭୟ ନେତାଙ୍କୁ ଶଙ୍ଖ ଭବନକୁ ଡକାଇ ଆଲୋଚନା କରାଗଲା। ଶଙ୍ଖ ଭବନରେ ନିଜେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଭୟଙ୍କ ସହ ଆଲୋଚନା କରିବା ପରେ ପୁଣି ତାଙ୍କୁ ନବୀନ ନିବାସ ଡକାଯାଇଥିଲା। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିବାଦର ସମାଧାନ କରାଗଲା। ଆଉ ଏହି ସମାଧାନ ଥିଲା, ସତ୍ୟବାଦୀରୁ ନିର୍ବାଚନ ଲଢ଼ିବେ ସଞ୍ଜୟ ଦାସବର୍ମା ଏବଂ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବେ ଉମାକାନ୍ତ ସାମନ୍ତରାୟ।
2019 ନିର୍ବାଚନରେ ସତ୍ୟବାଦୀରୁ ଉମା ସାମନ୍ତରାୟ ପ୍ରାୟ 80,000 ଭୋଟ ପାଇଥିଲେ। ବିଜେପିର ଓମ୍ ପ୍ରକାଶ ମିଶ୍ରଙ୍କୁ 18,000 ଭୋଟରେ ପରାସ୍ତ କରିଥିଲେ। ଆଉ ସେପଟେ ବ୍ରହ୍ମଗିରିରୁ ସଞ୍ଜୟ ଦାସବର୍ମା ପ୍ରାୟ 2000 ଭୋଟରେ ବିଜେପି ପ୍ରାର୍ଥୀ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଠାରୁ ହାରି ଯାଇଥିଲେ।
ସେପଟେ ବ୍ରହ୍ମଗିରିରେ ଉପାସନା ଫ୍ୟାକ୍ଟରକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ପୂର୍ବତନ ବରିଷ୍ଠ ନେତା ଲଲାଟେନ୍ଦୁ ମହାପାତ୍ରଙ୍କ ଝିଅ ଉପାସନା 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ରାଜନୀତିରେ ଏସବୁ ସମ୍ଭାବନାର ଗଣିତକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।